ଖୋର୍ଦ୍ଧା ଭୂଷଣ୍ଡପୁର ଟ୍ରେନ୍ ଦୁର୍ଘଟଣାରେ ହାତୀ ମୃତ୍ୟୁ ମାମଲାକୁ ନେଇ ତନାଘନା। ଘଟଣା ନେଇ ରେଳ ବିଭାଗ ଓ ଜଙ୍ଗଲ ବିଭାଗ ମଧ୍ୟରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ହାତୀ ମୃତ୍ୟୁ ପଛରେ ତ୍ରୁଟି କେଉଁଠି ରହିଲା, ତାକୁ ନେଇ ଖୋଳତାଡ଼ ଜାରି ରହିଛି। ଏହି ଘଟଣାର ତଦନ୍ତ ଦୁଇ ଜଣ ସିସିଏଫ୍ କରୁଛନ୍ତି ବୋଲି ପ୍ରଧାନ ମୁଖ୍ୟ ବନ ସଂରକ୍ଷକ ଶଶି ପଲ କହିଛନ୍ତି। ସେମାନେ ତାଙ୍କ ରିପୋର୍ଟ ଖୁବ୍ ଶୀଘ୍ର ଦେବେ। ଏହା ସହିତ କିଛିଦିନ ଭିତରେ ରେଳ ବିଭାଗର ଅଧିକାରୀ ଏବଂ ଜଙ୍ଗଲ ବିଭାଗର ଅଧିକାରୀ ଘଟଣାସ୍ଥଳକୁ ଯାଇ ତଦନ୍ତ କରିବେ ବୋଲି ସେ କହିଛନ୍ତି। ଖୋର୍ଦ୍ଧା ଭୂଷଣ୍ଡପୁର ଟ୍ରେନ୍ ଦୁର୍ଘଟଣାରେ ହାତୀ ମୃତ୍ୟୁ ମାମଲାକୁ ନେଇ ତନାଘନା। ଘଟଣା ନେଇ ରେଳ ବିଭାଗ ଓ ଜଙ୍ଗଲ ବିଭାଗ ମଧ୍ୟରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ହାତୀ ମୃତ୍ୟୁ ପଛରେ ତ୍ରୁଟି କେଉଁଠି ରହିଲା, ତାକୁ ନେଇ ଖୋଳତାଡ଼ ଜାରି ରହିଛି। ଏହି ଘଟଣାର ତଦନ୍ତ ଦୁଇ ଜଣ ସିସିଏଫ୍ କରୁଛନ୍ତି ବୋଲି ପ୍ରଧାନ ମୁଖ୍ୟ ବନ ସଂରକ୍ଷକ ଶଶି ପଲ କହିଛନ୍ତି। ସେମାନେ ତାଙ୍କ ରିପୋର୍ଟ ଖୁବ୍ ଶୀଘ୍ର ଦେବେ। ଏହା ସହିତ କିଛିଦିନ ଭିତରେ ରେଳ ବିଭାଗର ଅଧିକାରୀ ଏବଂ ଜଙ୍ଗଲ ବିଭାଗର ଅଧିକାରୀ ଘଟଣାସ୍ଥଳକୁ ଯାଇ ତଦନ୍ତ କରିବେ ବୋଲି ସେ କହିଛନ୍ତି।